ଜୁହାର ଗେ। ମୁହଁଟା ମୋର ଟିକେ ଶୁଖିଲା ଶୁଖିଲା ରକମ ଦେଖାଯାଉଛି ନା? ହଁ, ଦେଖାଯିବ ରେ। ଏ ଘଟଣା କିସ ହେଉଛି, ମୁଁ 3 ଦିନ ହେଲା ବେଜାଇଁ ଜୋରରେ କାନ୍ଦୁଥିନି ଯେ ଘରେ ବସିକି। ହଁ, କାହିଁକି କାନ୍ଦୁଥିନି? ହଁ ରେ, ଏ ଓଡ଼ିଆ ଫିଲ୍ମ ବନ୍ଦ ହେଇଯିବ। ତାପରେ ହାଏ ଆମର ଇଏ ଓଡ଼ିଆ ଫିଲ୍ମକୁ ସେଠୁ ଆଣୁଛନ୍ତି କପି କରିକି, ଏଠି ଡାଇରେକ୍ଟ ପୁରା ପେଷ୍ଟ ମାରି ଦେଉଛନ୍ତି ତୁମର ଭାଷାର। ଆଉ ତାପରେ ଓଡ଼ିଆ ଫିଲ୍ମର ସେମିତି କିଛି ଗୋଟେ ମାନେ ଷ୍ଟାଣ୍ଡାର୍ଡ଼ ହିରୋ ସେମିତି ନାହାନ୍ତି। ଓଡ଼ିଆ ଫିଲ୍ମର ମାନେ ଷ୍ଟୋରି, ମାନେ ଯେଟା ତାର କାହାଣୀ, ସେମିତି ତାର ଷ୍ଟ୍ରଙ୍ଗ କରିକି ରଖିପାରୁନି ଯେ ଦର୍ଶକ 2 ଘଣ୍ଟା 2 ଘଣ୍ଟା 10-20 ମିନିଟ୍ ଯେ ହଲ୍ ଭିତରେ ବସିକି ଦେଖିବେ, ସେମିତି ଷ୍ଟୋରି ଆମର ଓଡ଼ିଆର ହେଉନାହିଁ। ତାପରେ ଓଡ଼ିଆର ଅନେକ ସିନେମା ହଲ୍ ସବୁ ଆଳୁ ଗୁଦାମ ହେଇଗଲାଣି। ଏଗୁଡ଼ା ମୁଁ କହୁନି ରେ, ଏଗୁଡ଼ା ତମର ମାନେ କହୁଛ। ସେ ଯୁଗରୁ ମୋର ମନଟା ଖରାପ ହେଇଥିଲା ବୋଲି ମୋର ମନ ଦୁଃଖରେ ଯାଇକି ଘର ଭିତରେ ବସିକି କାନ୍ଦୁଥିନି। ସମସ୍ତେ କହୁଛନ୍ତି ଓଡ଼ିଆ ଫିଲ୍ମ ବନ୍ଦ ହେଇଯିବ, ଆଉ ଓଡ଼ିଆର କଳାକାର ସେମିତି ନାହାନ୍ତି କିଏ ଯେ ଓଡ଼ିଆ ଫିଲ୍ମକୁ ଷ୍ଟ୍ରଙ୍ଗ କରିକି ନେଇକି ଯିବେ। ଡିରେକ୍ଟର ଗୁଡ଼ା ଏଠି କପି କରୁଛନ୍ତି, ସେଠି ପେଷ୍ଟ କରୁଛନ୍ତି। ପ୍ରଡ୍ୟୁସର ଖର୍ଚ୍ଚ କରିବାକୁ ନାରାଜ। ମାନେ ଯୁଦୁର ମୁଁ କହୁଛୁ, ତେଲୁଗୁ ଫିଲ୍ମର ଯଦି ହିରୋଟା ଏମିତି ବୁଲେଟଟାକୁ ଧରିକି ଘୁରେଇ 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 ଏଠି ଫିଙ୍ଗୁଛୁ, ଏଠି ଆମର ଓଡ଼ିଆର ପ୍ରଡ୍ୟୁସର ପାଖରେ ପଇସା ନାହିଁ, ଡିରେକ୍ଟର ଏତେ ମୁଣ୍ଡ ଖର୍ଚ୍ଚ କରିବ ନାହିଁ। ସିଏ କ'ଣ କରୁଛି ନା, ତୁ ସେଠି ବୁଲେଟ୍ ଫିଙ୍ଗିନି, ବେଶୀ ଖର୍ଚ୍ଚ ହେଇଯିବ, ଗୋଟେ ସାଇକେଲଟା ଧରିକି ଏମିତି ବୁଲା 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 ଦେ, ଫିଙ୍ଗି ଦେ, ଏମିତି କରୁଛନ୍ତି। ସେଠି ଯଦି ଗୋଟେ ଘରଟା ଉଠେଇକି ଫିଙ୍ଗୁଛୁ, ଏଠି କିଛି ନାହିଁ, ସେ ପ୍ଲାଷ୍ଟିକର ଘରଟା ଗୋଟେ ଧରିକି ଏମିତି ଫିଙ୍ଗି ଦେଇଛନ୍ତି। ମୋର କହିବା କଥା ହେଉଛି, ଯଦି କପି କରୁଛ ତାହେଲେ ଗୋଟେ ଷ୍ଟାଣ୍ଡାର୍ଡ଼ର କପି କର, ଯେମିତି ଲୋକ ଧରି ପାରିବେନି। ଲୋକ ଧରି ପାରିବେନି କିସ? ଲୋକ ଯଦି ଧରିକି ପୁରା ବେକଟାକୁ ଡାଇରେକ୍ଟ ମୁଡ଼ି ଦେଇଛନ୍ତି। କାହିଁକି କହନା, ମାନେ ବାଞ୍ଚା ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ତୁ ସେଠି ଫିଲ୍ମ ରିଲିଜ୍ କଲା ବେଳକୁ ଏଠି ଓଡ଼ିଶାର ଲୋକ ଦେଖି ଦେଇଛନ୍ତି। ଆଗରୁ ବି ଫିଲ୍ମ କପି ହେଉଥିଲା, ମାତ୍ର ସେତେବେଳେ ଇଏ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ନଥିଲା ତ ବିଲକୁଲ ଆଉ ଷ୍ଟ୍ରଙ୍ଗ। କିନ୍ତୁ ଉଛୁଣ ବି କିଛି କିଛି ପ୍ରଡ୍ୟୁସର ରହିଛନ୍ତି, କିଛି ଆମର ଡାଇରେକ୍ଟର ସାର୍ ମାନେ ଅଛନ୍ତି, ଯେଉଁମାନେ ପୁରା ଅରିଜିନାଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତୁମର ମାନେ ଯଦି ଦେଖିବନି, ସେମାନେ ଅରିଜିନାଲ କିଏ ଦିନ କରିବେ? ବେ ସେମାନେ ଅରିଜିନାଲ କରୁଛନ୍ତି ମାନେ ପଇସା ଯାଇ ଖର୍ଚ୍ଚ ହେଉଛୁ। ଆଉ ତୁମେ ପଇସା ଖର୍ଚ୍ଚ କରିକି ଯଦି ସିନେମା ହଲ୍ ଯାଇକି ସେ ଫିଲ୍ମଟାକୁ ନ ଦେଖିବ, ତାହେଲେ ତାଙ୍କର ପଇସାଟା ଉଠିବ କେମିତି? ଆଉ ସେମାନେ ଆଗକୁ ଫେର ଆହୁରି ଦୁଇ ଚାରିଟା ଫିଲ୍ମ କରିବେ କେମିତି? ତୁମେ ଖାଲି ଘରେ ବସିକି କହିଦେଉଛ, ହାଇ ସେଟା କପି କଲା। ସେ କପି କରୁଛନ୍ତି କାହିଁକି? ତୁମେ ହଲ୍ ଯାଉନ, କହୁଛ ଆମ ପାଖରେ ସମୟ ନାହିଁ, କିଏ ଯିବ, ମୋବାଇଲରେ ଦେଖିଦେବା, କଦଳୀଟା ଦେଖିଦେବା। ବେକାରିଆ ଲୋକ ଗୁଡ଼ା ବୁଝୁନାହାନ୍ତି। ଶୁଣ, ଯଦି ତୁମେ ସେମିତି ଭଲ ପାଇବା ଦବ, ଯଦି ସେମିତି ଏ ବେ ଇଏ ପାନ ପୁଡ଼ିଆ ଚା ଖାଇକି ତୁମେ ପଇସା ଗୁଡ଼ା ଉଡ଼େଇ ଦେଇଛ, ବେ ଗୋଟେ 2 ଦିନର ପଇସା ରଖିଦେଲେ ପରା ଗୋଟେ ସିନେମା ହଲ୍ର ତୁମର ଟିକେଟ୍ କାଟିକି ଯାଇକି ବସିକି ଦେଖିବ। ତମର ଦେଖିବ, ତମର 2 ଘଣ୍ଟା ଏଣ୍ଟରଟେନମେଣ୍ଟ ହେଲ, ସେ ସିନେମା ହଲ୍ ବାଲା ପଇସା ପାଇଲା, ସେ ପଇସାଟା ଆସିଲା ପ୍ରଡ୍ୟୁସର ପାଖକୁ, ସିଏ ପାଇଲା, କଳାକାର ପାଇଲା, ସମସ୍ତେ ବଞ୍ଚିଲେ। ହଁ, ଫିଲ୍ମ ହଉନି। କିଏ କହୁଛି ସେକ ଡାକି ଆଣନା ମୋ ପାଖକୁ। ଗୋଟେ ଗୋଟେ ଫିଲ୍ମ ଏମିତି ଓଡ଼ିଆର ହଉଛୁ, ତୋର ଦେଖିନା ମାନେ ସବୁ ରେକର୍ଡ ଗୁଡ଼ା ଭାଙ୍ଗି ଦେଉଛୁ। ଆହୁରି ଗୋଟେ ଫିଲ୍ମ ଆସୁଛୁ, ସେଇ କଥାଟା ମୁଁ କହୁଛୁ। ମୁଁ ଶୋଇପାରିନିନି ସେ ଫିଲ୍ମଟାର ଯେ ତାର ଯେ କିସ ତମର କହନ୍ତି ସେଟା, ଟିଚର ନା କିସ ସେଟା, କିସରେ ଟିଜର ଯେଟା ଫାଷ୍ଟର ଛାଡ଼ନ୍ତି 2-4 ମିନିଟ୍ର ଗୋଟେ, ଯେ ଫିଲ୍ମଟା କେମିତି ହେଇଛି, ମୂଳ ମୂଳ ପାଠ ଗୁଡ଼ା ଦେଖିନି ଯେ ଗୋଟେ ବଡ଼ ଦୁଃଖ ଲାଗିଲା, କାନ୍ଦର ମୁଁ ଆଖର ଅଟୋମେଟିକ୍ ଲୁହ ବହିଗଲା। କିସ ଫିଲ୍ମଟା କହୁଛି ମୁଁ, ବୋଉର ହାତ ବାକ୍ସ। ଦେଖିବ, ଗୋଟେ ଫିଲ୍ମ ହେଇଛି। ଏଇ ଯେ ଫିଲ୍ମଟା ମୋ ବୋଉର ହାତ ବାକ୍ସ, ଏଇ ଅଳ୍ପ ଦିନ ଭିତରେ ରିଲିଜ୍ ହେବ। ନିଜ ନିଜର ପାଖର ହଲ୍ର ସବୁ ପଡ଼ିବ, ଦେଖତେ ଯିବ। ତମମାନେ ଶୁଣି କହିବେ ଆମେ ପଇସା ଖର୍ଚ୍ଚ କରିକି ଦେଖିବା। ହଁ, ତୁମର ମାନେ ପଇସା ଖର୍ଚ୍ଚ କରିକି ଦେଖତେ ଯିବ, ହଲ୍ରୁ ବାହାରିଲା ପରେ ମୋତେ କହିବ ଯେ ନାରେ ବେକାରିଆ ଲୋକ, ଫିଲ୍ମଟା ଆମେ ଦେଖତେ ଆସିଥିଲେ ଯେ ବେଜାଇ ପଇସା ଖର୍ଚ୍ଚ ହେଲା, କିନ୍ତୁ ଆମର ପଇସା ଉଠିଲାନି, ଗୋଟେ ବେକାରିଆ ଫିଲ୍ମଟା, କପି ଫିଲ୍ମଟା, ଏମିତି ଆମର ଆଉ ଫିଲ୍ମ ଦେଖିବାନି। ମୁଁ ଜୀବନର ତୁମକୁ କେବେ ରିକ୍ୱେଷ୍ଟ କରିବିନି ଯେ ଆଉ କେ ଫିଲ୍ମ ଦେଖତେ ଯାଅ ବୋଲି। ସେ ଫିଲ୍ମଟା ସେମିତି ହେଇଛି ବୋଲି ମୁଁ କହୁଛୁ। ଏ ର ର ର, କେଡ଼େ ଯାନି, ଖାଲି ତାର ଟିଚରଟା, ଟିଚର କହୁଛୁ, ଟିଜରଟା ଟିକେ ଦେଖିଦିଅ, ତାପରେ ମୁଁ କଥା ହଉଛୁ। ଦେଖ।
ଦେଖିଲ ଦେଖିଲ, ତା ଦେହରେ କେତେ ତାତି, ଖଇ ଫୁଟି ଯାଉଛି।
ଆରେ ପାଣି ପଟି ଦଉନ।
କେତେ ଶୀଘ୍ର ସମୟ ଗୁଡ଼ା ଚାଲି ଯାଉଛି।
ବୁଲୁ, ଏ ବୁଲୁ, କ୍ଷୀର ପିଇ ସାରିବୁ ତାପରେ ଖେଳିବୁ। ନେ ବଳଦ ଟୁଣି ଟାଣି, ଆଉ ନଥିବ ଦୌଡ଼ା ପାଣି।
ଚିଠିଟା ବୁଲୁକୁ ଆମର ଦେଇଦବୁ ଆଁ?
ଆଜ୍ଞା।
ସେତେ କହିଲେ ବି ତ ଶୁଣୁନି।
ଏଇ ଦେଖ, ବୋଉ ମୋ ପାଇଁ ମଣ୍ଡା ପିଠା ପଠେଇଛି। ବାପା ଚିଠି ଦେଇଛନ୍ତି।
ଚାଲୁନା, ଆମେ ଟିକେ ଘର ଆଡ଼ୁ ବୁଲିକି ଆସିବା।
ଆରେ ବାବା, ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ? ହେ ଭଗବାନ, ଏ ପିଲାଟାକୁ ଦେଖିଲ, କଣ କରିବି ଏ ପିଲାକୁ? ରହ ରହ ରହ, ତତେ ଦଉଛି। ଆରେ ତୁ ଲଘୁଆ ପୁଅଟି, ତତେ କେତେ ଥର ମନା କରିଛି ସେ ବାଜେ ପିଲାମାନଙ୍କ ସହିତ ମିଶିବୁନି, ଗୁଲି ଦଣ୍ଡା ଖେଳିବୁନି। ଏ ପିଲା ଏଠି ଚଢିଛି, ବଦମାସ ପିଲା। କୁଆଡେ ଗଲା ବାଡି? ବାଡିଟା କୁଆଡେ ଗଲା? ନିଜେ ଗୋଟେ କଷ୍ଟ ପାଉଛୁ, ମତେ ଗୋଟେ କଷ୍ଟ ଦଉଛୁ।
ସରି କେ ହେବ ଆଉ।
ବୋଉ, ସେଥିରେ କଣ ଅଛି?
ଏ ନାଇଁ ରେ।
ବୁଲୁ କିରେ, ଆୟୁଷ୍ମାନ ଭବ।
ପ୍ଲିଜ କୁହ ନା, କଣ ହେଇଛି ତୁମର?
ତୁ ତ କେବେଠୁ ଗାଁକୁ ଆସିନୁ।
ତୁ କେମିତି ଅଛୁ ବୋଉ?
ର ର ର ର ର, ପୋଛି ଦଉଛି।
ଆମେ ଆସୁଛୁ।
ହଁ ରେ ମା।
ନିଜର ଯତ୍ନ ନେବେ, ଅବହେଳା କରିବେନି। ବୋଉ।
ଆଉ କୋଉଦିନ ଆସିବୁ ରେ ବାବା? ବୁଲୁ, ବୁଲୁ ରେ, ମୋ ବାପାଟା ପରା, କୁଆଡେ ଗଲୁ ରେ ଧନ?
ବୋଉ, ମୋ ବୋଉ।
ବୋଉର ଡାକ ପୁଅ କି ଏଡ଼ି ଦେଇପାରେ? ପୁଅ ଆସୁଛି, ବୋଉକୁ ତାର ଦେଖିବ। ହାତ ବାକ୍ସରେ ବୋଉ ତାର ସାଇତି ରଖିଛି ଅନେକ କିଛି, ଆପଣମାନେ ବି ଦେଖିବେ।
ଦେଖିଲୁ ବେ, ତୋର ସାନ ବେଳୁ ଯେ କାହାଣୀ ଅଛି, ସାନରୁ ବଡ଼ ହେଲୁ, ବଡ଼ ହେଲା ପରେ ଚାକିରି କଲୁ, ଚାକିରି କଲା ପରେ ବାହାରିଲୁ, ବାହାରିଲା ପରେ ଯାଇକି ବାହାରେ ରହିଲୁ। ତା ଭିତରେ ତୋର ବାପା ମା ପୁଅ ବୋଉକୁ ଯିଏ ନେଇକି ଯେ କାହାଣୀଟା ଗୋଟେ କରିଛି ଆମର ଡିରେକ୍ଟର ଭାଇ, ମୁଣ୍ଡ ଖରାପ ହେଇଛି। ମୋତେ ସେମାନେ ଫିଲ୍ମ ବିଷୟରେ କହିତେ କହିନାହାନ୍ତି, ଭୁଲ ବୁଝିବନି କେହି। ମୁଁ ଯେଟା ଭଲ ଜିନିଷ ସେଇଟା ମୁଁ କହିମି। ସେ ଭାଇକି ମୁଁ କଣ୍ଟାକ୍ଟ କଲା ବେଳକୁ ସିଏ ଆମର ଭାରତର ନାହାନ୍ତି, ସିଏ ହାଇ ଦୁରିଆର ଅଛନ୍ତି, ନାଇଜେରିଆର। ନା ଭାଇ, ଷ୍ଟୋରିଟା ତ କହିଦେନେ ଅଡୁଆ ହେଇଯିବ। ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛୁ, ଷ୍ଟୋରି ଗୋଟେ ନୂଆ ଷ୍ଟୋରି, କପି ନାହିଁ। ଯଦି କପି ବୋଲି ପ୍ରମାଣ କରିଦେବେ, ତାହେଲେ ମୁଁ ସିନେମା କରିବା ବନ୍ଦ କରିଦେମି। ପୁରା ନିପଟ ଘରୁଆ ଗାଉଁଲିଆ ପାରିବାରିକ ଘଟଣାକୁ ନେଇକି ଗୋଟେ ଷ୍ଟୋରିଟା କରାହେଇଛି। ନା ଅଶ୍ଳୀଳତା ଅଛି, ନା କିଛି କଟୁ ଶବ୍ଦ ସେଥିରେ ପ୍ରୟୋଗ ହେଇଛି। ଏତିକି କହିବି, ଗୋଟେ ପାରିବାରିକ ସିନେମା, ବାପ ପୁଅ ମା ଏସବୁ ଭିତରେ ନେଇକି ଗୋଟେ କାହାଣୀଟାକୁ ସୃଷ୍ଟି କରାହେଇଛି। ଆପଣ ଦେଖିବେ, ଦେଖିଲା ପରେ ଆପଣ କହିବେ ସିନେମାଟା କେଉଁ ଲେବୁଲକୁ ଯାଇଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ରେ ଭାଇ, କପି ସିନେମା ଦେଖିଲ, ଡବିଂ ସିନେମା ଦେଖିଲ, ଉଛୁଣ ଗୋଟେ ଅରିଜିନାଲ ସିନେମା ଦେଖ, ଯେଟାକି ମୂଳ କାହାଣୀ ହେଉଛି ଆମର ଓଡ଼ିଆର, ଆମର ଓଡ଼ିଶାର। ନିଜେ କାହାଣୀ ଲେଖିଛନ୍ତି ଆଉ ଆପଣମାନଙ୍କୁ ଦେଖାଉଛନ୍ତି ଯେ ଓଡ଼ିଆ ଫିଲ୍ମ ଏମିତି ହେଇପାରେ। ତେଣୁ ରିକ୍ୱେଷ୍ଟ କରୁଛୁ, ଅତି ଶୀଘ୍ର ମୁକ୍ତି ଲାଭ କରିବ ବୋଉର ହାତ ବାକ୍ସ। ସମସ୍ତେ ନିଜ ନିଜର ପାଖ ସିନେମା ହଲକୁ ଯାଇକି ଦେଖିବ। ହେଁ, ଯଦି ଖରାପ ଲାଗେ ମୋତେ ନିଶ୍ଚୟ ଫୋନ୍ କରିକି କହିବ। ମୋ ଜୀବନର ଫିଲ୍ମ କଥା କହିବିନି, ମୋତେ ଏଟା ଭଲ ଲାଗିଲା ବୋଲି କହିତେ ଆସିଥିନି। ହେଁ, ଜୟ ଜୁହାର ଗେ।